ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରିବା ସହ ଦେଇଛନ୍ତି କ୍ଲିନ୍ ଚିଟ୍। ନବୀନ କହିଛନ୍ତି, ବିଜେଡି ପାଇଁ ତ୍ୟାଗ ଓ ନିଷ୍ଠାର ସହିତ କାମ କରିଛନ୍ତି ଭିକେ ପାଣ୍ଡିଆନ। ଜାତୀୟ ଗଣମାଧ୍ୟମରେ ତାଙ୍କ ବିରୋଧରେ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ।
ପୁଣି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନଙ୍କ ବିରୋଧରେ ପ୍ରକାଶିତ ରିପୋର୍ଟକୁ କଲେ ଖଣ୍ଡନ। 2024 ନିର୍ବାଚନ ପରାଜୟ ପରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଏକ୍ସ ହ୍ୟାଣ୍ଡେଲକୁ ଦେଖନ୍ତୁ, ଯେଉଁଥିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ଏକ ଜାତୀୟ ଦୈନିକ ଖବରକାଗଜରେ ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ ଖବର ପ୍ରକାଶିତ ହୋଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ ଏବଂ ସମ୍ମାନହାନି କଲା ଭଳି। ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ସେ ସ୍ପଷ୍ଟ କରିସାରିଛନ୍ତି। ଏବେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଭିକେ ପାଣ୍ଡିଆନ ଓଡ଼ିଶା ଏବଂ ବିଜେଡି ପାଇଁ ତ୍ୟାଗ, ନିଷ୍ଠା ଓ ଦକ୍ଷତାର ସହ କାମ କରିଛନ୍ତି। ଏଥିପାଇଁ ପାଣ୍ଡିଆନ ସବୁଠି ଜଣାଶୁଣା ବୋଲି ନିଜ ଏକ୍ସ ହ୍ୟାଣ୍ଡେଲରେ ନବୀନ ଉଲ୍ଲେଖ କରିଛନ୍ତି।
ଏକ ଦୈନିକ ଇଂରାଜୀ ଖବରକାଗଜ ରିପୋର୍ଟରେ ପ୍ରକାଶ ପାଇଛି କି ଭିକେ ପାଣ୍ଡିଆନ ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏହି ଖବରକାଗଜର ରେସିଡେଣ୍ଟ ଏଡିଟରଙ୍କ ରିପୋର୍ଟ ଅନୁସାରେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ ଭିକେ ପାଣ୍ଡିଆନ। ଆଉ ଏଥିପାଇଁ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପାଇଁ ଭିକେ ପାଣ୍ଡିଆନ ବାରମ୍ବାର ଉଦ୍ୟମ କରିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି।
ସେହି ଜାତୀୟ ଦୈନିକ ଖବରକାଗଜରେ ପ୍ରକାଶିତ ସେହି ରିପୋର୍ଟରେ କୁହାଯାଇଛି ଯେ ଏକାଧିକ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖା କରିବାକୁ ଭିକେ ପାଣ୍ଡିଆନ ଉଦ୍ୟମ କରୁଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ପାଣ୍ଡିଆନ ଅମିତ ଶାହାଙ୍କୁ ସାକ୍ଷାତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ରିପୋର୍ଟରେ ଲେଖାଯାଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ। ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ ପାଇଁ ସମର୍ଥନ ଦେବା ସମ୍ପର୍କରେ ଫୋନ୍ରେ ନବୀନଙ୍କ ସହ କଥା ହୋଇଥିଲେ। ଆଉ ନବୀନ କାଳେ ଶାହାଙ୍କୁ କହିଥିଲେ ଯେ ବିଜେଡିକୁ ଭାଙ୍ଗିବା ନେଇ ପାଣ୍ଡିଆନ ଯେଉଁ ଅଭିଯାନ ଚଳାଇଛନ୍ତି, ଯଦି ବିଜେପି ପାଣ୍ଡିଆନଙ୍କୁ ସମର୍ଥନ ନଦିଏ ତେବେ ରାଜ୍ୟସଭାରେ ବିଜେଡି ବିଜେପିକୁ ସମର୍ଥନ ଦେବ। ଦୈନିକ ଇଂରାଜୀ ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟରେ ଲେଖାଯାଇଥିବା ତଥ୍ୟର ଯଦିଓ କୌଣସି ପ୍ରମାଣ ଉଲ୍ଲେଖ ନାହିଁ, କିନ୍ତୁ ରିପୋର୍ଟ ପରେ ନବୀନଙ୍କ ସ୍ପଷ୍ଟୀକରଣ ରାଜ୍ୟ ରାଜନୀତିରେ ପାଣ୍ଡିଆନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ରାଜନୀତି ସମୀକ୍ଷକଙ୍କ ମତରେ ଯେଉଁ ସ୍ତରରେ ଯେତେ ସମାଲୋଚନା ହେଲେ ବି ପାଣ୍ଡିଆନ ନବୀନଙ୍କ ପ୍ରିୟ ହୋଇ ରହିଥିବେ। କିନ୍ତୁ 2024 ନିର୍ବାଚନ ଫଳ କହିଥିଲା ଯେ ଓଡ଼ିଶା ରାଜନୀତିରେ ପାଣ୍ଡିଆନ ହେଉଛନ୍ତି ଜିରୋ। 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ସାଧାରଣରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା ଯେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ି ହାରିଲା। ଏମିତିକି ଦଳ ଭିତରେ ଅନେକ ନେତା ମଧ୍ୟ ଖୋଲାଖୋଲି ଏକଥା କହିଥିଲେ।
ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ଅଛି ମୁଁ କହିପାରିବିନି, ଆମକୁ ଜଣା ନାହିଁ। ସେ କିନ୍ତୁ ପାଣ୍ଡିଆନଙ୍କୁ ସହାୟତା କରୁଛି। ସେ ତାଙ୍କ ପାଇଁ ହୁଏତ ବିଜୁ ଜନତା ଦଳ ଅପେକ୍ଷା ପାଣ୍ଡିଆନଙ୍କୁ ସହାୟତା କରିବା ତାଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହେଇଛି। କାରଣ ବିଜୁ ଜନତା ଦଳ ସେ ନେତା, ତାଙ୍କ ନେତୃତ୍ୱ ନେଇ ଦଳ ଭିତରେ କୌଣସି ବିବାଦ ନାହିଁ ଏବଂ ସେ ବିରୋଧୀ ଦଳ ନେତା ଭାବରେ ସିରିୟସଲି ରୋଲ୍ କରୁଛନ୍ତି ବୋଲି ଗୋଟେ ଧାରଣା ବି ସୃଷ୍ଟି କରିଛନ୍ତି। କିନ୍ତୁ ପାଣ୍ଡିଆନଙ୍କୁ ସେ ପ୍ରୋଟେକ୍ସନ୍ ଦେବା ଅର୍ଥ ଏବେ ବନ୍ଦ ବାହାରିବା କୌଣସି ଆବଶ୍ୟକ ନାହିଁ।
ପାଣ୍ଡିଆନଙ୍କ ଏକତରଫା ପ୍ରଚାର, ନବୀନଙ୍କୁ ଓଭରଟେକ୍ କରି ନିର୍ବାଚନୀ ସଭାରେ ଲମ୍ବା ଭାଷଣ, ମିଡିଆରେ ଲଗାତାର ଇଣ୍ଟରଭ୍ୟୁ, ନେତା ମନ୍ତ୍ରୀଙ୍କ ଅପେକ୍ଷା ସବୁ ପ୍ରଚାର ସଭାରେ ପାଣ୍ଡିଆନଙ୍କ ଉପସ୍ଥିତି ଶାସକ ଦଳ ପାଇଁ ବିପର୍ଯ୍ୟୟ ଆଣିଲା ବୋଲି କୁହାଗଲା। କିନ୍ତୁ ନିର୍ବାଚନ ଫଳ ପ୍ରକାଶନ ପରେ ନବୀନ ଯେଉଁ ଢଙ୍ଗରେ ପାଣ୍ଡିଆନଙ୍କୁ ସମର୍ଥନ କଲେ ତାହା ଏହି ପ୍ରସଙ୍ଗକୁ ଥଣ୍ଡା କରିଦେଇଥିଲା। ଏବେ ପୁଣି ଏକ ଦୈନିକ ଇଂରାଜୀ ଖବରକାଗଜର ରିପୋର୍ଟ ପରେ ପାଣ୍ଡିଆନଙ୍କ ରହସ୍ୟମୟ ଭୂମିକାକୁ ନେଇ ଚର୍ଚ୍ଚା ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।